ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ 4 ଜଣଙ୍କ ନାଁରେ ଏତଲା। ପତ୍ନୀ, ପତ୍ନୀଙ୍କର ପରିବାର ଏବଂ ମାନସିକ ନିର୍ଯାତନାର ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର। ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। 9 ମାସର ବକେୟା ଦରମା ଦାବିରେ ଲଗାତାର ତୃତୀୟ ଦିନ ପାଇଁ ଆନ୍ଦୋଳନ। ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ହଜାର ହଜାର ମହିଳା। ଏପଟେ ଆନ୍ଦୋଳନକୁ ନେଇ ଏବେ ରାଜନୀତି ବି ଜୋରଦାର। ବିରୋଧୀଙ୍କର ହଟ୍ଟଗୋଳରେ ସ୍ୱାଭାବିକ ହୋଇପାରୁନି ବିଧାନସଭାର ଶୀତ ଅଧିବେଶନ। ମହିଳାଙ୍କର ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି। ଆଜି ବି ସରଗରମ ହୋଇପାରେ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ମୁଲତବୀ ପ୍ରସ୍ତାବ ଆଣିବ ବିଜେଡି। ସୁନ୍ଦରଗଡ଼ ବଣାଇ ସହରରେ ବୁଲୁଛି ଗୋଠଛଡ଼ା ଦନ୍ତା। ଜଙ୍ଗଲରୁ ଚାଲି ଆସି ଜନବସତିରେ ଚଳାଇଛି ଆତଙ୍କ। ଲୋକଙ୍କୁ ଗୋଡ଼ାଉଥିବାରୁ ଘରୁ ବାହାରିବାକୁ ଡରୁଛନ୍ତି ଅଞ୍ଚଳବାସୀ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ବୃଦ୍ଧାଙ୍କୁ ଦଳି ମାରିଲା ହାତୀ। କେନ୍ଦୁଝର ଘଟଗାଁରେ ଅଘଟଣ। ତାରିଣୀ ମନ୍ଦିର ନିକଟରେ ନିଆଁ ଲାଗି ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆରବିଆଇର 26ତମ ଗଭର୍ଣ୍ଣର ଭାବରେ ଆଜି ଦାୟିତ୍ୱ ନେବେ ସଞ୍ଜୟ ମଲ୍ହୋତ୍ରା। 3 ବର୍ଷ ପାଇଁ ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କାର୍ଯ୍ୟକାଳ ସରିବା ପରେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଅଶାନ୍ତ ସିରିଆରୁ ଉଦ୍ଧାର ହେଲେ 75 ଭାରତୀୟ। ଲେବାନନ ରାସ୍ତା ଦେଇ ଫେରୁଛନ୍ତି ଭାରତ। ବିଦେଶ ମନ୍ତ୍ରଣାଳୟ କହିଲା, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଭାରତୀୟ ଦୂତାବାସ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ।